ବ୍ରେକ୍ ପରେ ସ୍ୱାଗତ। ନନ୍ଦନକାନନରୁ ନନ୍ଦନ ଫେରାର। ଏପ୍ରିଲ 30 ତାରିଖରେ ଚିଡ଼ିଆଖାନା ଭିତରକୁ ପଶି ଆସିଥିବା ଜଙ୍ଗଲୀ ବାଘ ସଫାରିର ଜାଲି ଡେଇଁ ଫେରାର ହୋଇଯାଇଛି। ଶୁକ୍ରବାର ରାତିରେ ବାଘଟି ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଖସିଯିବାରେ ସଫଳ ହୋଇଛି। ବାଘ କିପରି ଖସିଗଲା, ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ପିସିସିଏଫ୍ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ବାଘ ସଫାରିରୁ ଡିଆଁ ମାରି ଫେରାର ହୋଇଯାଇଛି ଜଙ୍ଗଲୀ ବାଘ ନନ୍ଦନ। ଗତ ଏପ୍ରିଲ 30 ତାରିଖରେ ଚିଡ଼ିଆଖାନା ଭିତରକୁ ପଶି ଆସିଥିବା ବାଘଟିକୁ ସଫାରି ମଧ୍ୟରେ କଏଦ କରି ରଖାଯାଇଥିଲା। ଏପରିକି ବାଘକୁ ପର୍ଯ୍ୟଟକଙ୍କଠାରୁ ଦୂରରେ ରଖାଯାଇଥିଲା। ସଫାରି ମଧ୍ୟରେ ଜଙ୍ଗଲୀ ବାଘଟି ଏକୁଟିଆ ରହୁଥିଲା। ବାଘଟିର ଗତିବିଧି ନିରୀକ୍ଷଣ ପାଇଁ ଜଣେ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଏହା ସହିତ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଥିଲା। ରାତି ପ୍ରାୟ 9ଟା 5 ମିନିଟରେ ବାଘର ଚଳପ୍ରଚଳ କ୍ୟାମେରା ରେକର୍ଡ କରିଥିବା ବେଳେ 10ଟାରେ ଖାଦ୍ୟ ଖାଇଥିଲା। ଏହାପରେ ଆଉ ମହାବଳର ପତ୍ତା ମିଳିନଥିଲା। ଖୋଜାଖୋଜି କରିବା ପରେ ଜଣାପଡ଼ିଥିଲା ଯେ ବାଘଟି ଜାଲି ଡେଇଁ ଫେରାର ହୋଇଯାଇଛି। ତେବେ ବାଘଟି କୁଆଡ଼େ ଗଲା ଓ କେଉଁଠି ଅଛି, ସେ ନେଇ ଚିଡ଼ିଆଖାନା କର୍ତ୍ତୃପକ୍ଷ କିଛି ଜାଣିପାରିନାହାନ୍ତି। ରାତିରେ ଚିଡ଼ିଆଖାନାରେ କ୍ୟାମେରା ଲଗାଇ ବାଘକୁ ଖୋଜାଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି।
ଜଙ୍ଗଲ ଭିତରେ ନିଶ୍ଚିତ ଭାବେ ବାଘଟି ଅଛି, କିନ୍ତୁ ଏହା ଜାଣିବା ଆମକୁ ସଠିକ ଭାବରେ ଜାଣିପାରିଲୁ ନାହିଁ, ପ୍ରକୃତ ନନ୍ଦନକାନନ ପରିସରରେ ବାଘ ଅଛି କି ନନ୍ଦନକାନନ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯାଇଛି, ସେଟା ସଠିକ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଏତିକି ସଠିକ ଭାବରେ ଜଣାପଡ଼ୁଛି ଯେ ପ୍ରାଣୀ ଉଦ୍ୟାନ ଭିତରେ ବାଘ ନାହିଁ ଏବଂ ସେଥିପାଇଁ ଆଜି ପ୍ରାଣୀ ଉଦ୍ୟାନ ଖୋଲା ରହିଲା। ଆମ ଦର୍ଶକମାନେ ଆଜି ଆସିକି ମଧ୍ୟ ନନ୍ଦନକାନନ ଦେଖୁଛନ୍ତି, ପ୍ରାଣୀ ଉଦ୍ୟାନ ଦର୍ଶନ କରୁଛନ୍ତି ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ।
18 ଫୁଟ ଉଚ୍ଚତାର ଜାଲି ଲଗାଇ ବାଘକୁ ରଖାଯାଇଥିବା ବେଳେ କିପରି ଖସିଯିବାରେ ମହାବଳ ସଫଳ ହେଲା, ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପିସିସିଏଫ୍।
ଏଇଟା ତ କାହାକୁ ଦାୟୀ କରିବେ, ଇନକ୍ୱାରି ତ ନିଶ୍ଚୟ ହେବ, କିନ୍ତୁ ବର୍ତ୍ତମାନ ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ପରିସ୍ଥିତି ଏମିତି ହେଲା, ଏଇଟା ତ କେବେ ହେଲେ କାହାର ନଜରକୁ ଆସିନି। ଆମେ ତ ସିଜେଡ୍ଏର ପୁରା ଗାଇଡ଼ଲାଇନ୍ ମାନିକି ଏଇଟା 20-25 ବର୍ଷରୁ ଇନକ୍ଲୋଜର ଅଛି, ତା ଭିତରୁ ପୁଣି ୱାଇଲ୍ଡ ଟାଇଗ୍ରେସ୍ ରହୁଥିଲେ, ଆଉ 18 ଫୁଟ ତ ହାଇଟ୍ ଅଛି, ପାଚେରୀ ତ କୋଉଠି ଭାଙ୍ଗି ନାହିଁ, ତାହେଲେ ଆଉ ଏମିତି କ'ଣ ପରିସ୍ଥିତି ହେଇଛି? ଆଉ ତାପରେ ପୁଣି ଡିଟେଲଟା ଏବେ ଆସୁ, ତେଣୁ ଦେଖିବା।
ବାଘ କେଉଁଠି ଅଛି ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ପର୍ଯ୍ୟଟକଙ୍କୁ ଚିଡ଼ିଆଖାନା ଭିତରକୁ ଛଡ଼ାଯାଇଥିଲା। ବାରଙ୍ଗରୁ ରୁଦ୍ର ନାରାୟଣ ଷଡ଼ଙ୍ଗୀଙ୍କ ସହ ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।